ହେ ଗାଇସ୍, ଦେଖୁନ୍, ଇଟା ସକାଲୁ ସକାଲୁ ଆମର୍ ଘରକେ ହନୁମାନ ମାନେ ଆସିଛନ୍। ଆଉ ଆମର୍ ଛାତ ଉପରେ ଗୋଟେ ହନୁମାନ ଅଛନ୍, ଆଉ ବାରିଆଡ଼େ ବି ବହୁତ ସାରା ହନୁମାନ ଅଛନ୍, ଯେନ୍ଟାକି ମାଜା ଫଲିଛେ, ମାୟା ବହୁତ ଖାଇ ଦଉଛନ୍। ମାୟା ତ ଖାଉନ୍, କିଛି କଥା ନାଇଁ। ଆପଣମାନେ କୁହନ୍ତୁ, ଆମର୍ ଘରକେ ହନୁମାନ ଆସିଛନ୍, ଭଲ୍ କି ଖରାପ ଯେ? ତ ଭାବଲି ଆପଣମାନଙ୍କୁ ଭିଡ଼ିଓଟା ଟିକେ ସେୟାର କରିଦେସି।
ମାନେ ଖବର ଖପୁରିଟା ପଳେଇছে। ହେଁ? ଖପରିଟା ବନା। କିରା ଇଏ?
ହେଇ! ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ସେଫଲି ଥିବେ। ଆମେ ବି ସମସ୍ତେ ବଢ଼ିଆ ଅଛୁ। ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ୱେଲକମ୍ କରୁଛେଁ ମୋର୍ ଚ୍ୟାନେଲ୍ MS Sambalpuri ବ୍ଲଗ୍କେ। ତ ଆଜି ରନ୍ଧାବଢ଼ାରୁ ଷ୍ଟାର୍ଟଟା କରମି, ଯେହେତୁ ମୁଇଁ କିଚେନ୍ରେ ଅଛେଁ। ତ ଅଧା ଅଧା ରନ୍ଧାବଢ଼ା ସାରିଲିନ, ଆଉ ଭାତଟା ହେଲାନ। ଆଉ ଷ୍ଟାର୍ଟିଂରୁ କାଣା ଦେମି, ହେ ଭାତ ହେ ଦେଲ୍, ତ ଆପଣମାନଙ୍କୁ ଆର୍ ଭିଡ଼ିଓରେ କାଣା ସେୟାର କରମି। ତ ଆଜି ଛୁଆମାନଙ୍କର ଛୁଟି ଅଛେ। ଛୁଟି ଅଛେ ମାନେ ଆଜି ଗୋଟେ ଦିବସଟେ ଥିଲା, ଯେନ୍ଟାକି ନେତାଜୀ ଜୟନ୍ତୀ ଦିବସ, ମାନେ ଇଟା ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ଆଜି। ତ ଛୁଆମାନେ ଗଲେ ସକାଲୁ ସକାଲୁ ଆଉ 9:30 ବଜେ ସ୍କୁଲରୁ ପଲେଇ ଆସିଲେ। ତ ସେ ଛୁଟିରେ ଅଛନ୍ ବୋଲେ ଆଜି ଲେଟ୍କେ ବି ଗାଧଲି, ଲେଟ୍କେ ବି ପୂଜା କଲି, ଲେଟ୍କେ ବି ରାନ୍ଧୁଛେ। ଟାଇମ୍ ହେଇଗଲାନ 11:15। ତ ଏବେ ଏଇଟା ଭିଡ଼ିଓଟା ବନଉଛେ, ଯେନ୍ଟାକି ଭାତଟା ହେଇଗଲାନ। ଆଉ ଆଜି କର୍ଲା ଚିପ୍ସ ଟିକେ ବନାମି ଭାବୁଛେ, ଯେହେତୁ ଛୁଆମାନେ ସ୍କୁଲ ଅଛନ୍ ଆଉ ତାଙ୍କର ବେଷ୍ଟ କର୍ଲା ଚିପ୍ସ, ତ ତାଙ୍କର ଲାଗି ଖାସ୍ ମୁଇଁ ବନଉଛେ। ସକାଳୁ ସକାଳୁ ବନେଇ ନି ହୁଏ, ବନାମି ବୋଲେ ହେବା, ବାକି ମୁଇଁ ନି ବନେ। ତ ଆଜି ଭାବୁଛେ କି ପୁରା ଅରୁଆ ଚାଉଲରେ ଏଇଟା ପିଠଉ ଯେନ୍ କହେସନ୍, ସେଥିରେ ଏକା ମୁଇଁ କର୍ଲା ଚିପ୍ସଟା ବନାମି ଭାବୁଛେ। ଆଉ ଯେହେତୁ ଛୁଆମାନେ ଅଛନ୍, ଖାଇବେ। ତ ଚାଲୁ, କାଣା ରନ୍ଧାବଢ଼ା କରୁଛି ଆପଣଙ୍କୁ ଭିଡ଼ିଓରେ ଦେଖଉଛେ। ତ ଦେଖୁନ୍, ଏଇଟା ଭାତଟା ହେଇଗଲାନ। ଆଜି ପଖାଲ ଭାତଟା ବନେଇଛେ। ଆଉ ଏଇଟା ତ ପଖାଲ ଖାଇବାର ସିଜନ୍ ପଳେଇ ଆସିଲାନ, ଆମେ ପ୍ରାୟ ପଖାଲ ଭାତ ଖାଏସୁଁ। ତ ଏଇଟା ଆଜି ଫାଷ୍ଟ ପଖାଲଟା ବନେଇଛେ। ଆଉ ପଖାଲ ଭାତ ନା ଶୁଖା ତୁନ୍ ଟିକେ ହେଲେ ବି ଭଲ୍ ଲାଗ୍ସି, ଗୋଟେ କିମ୍ବା ଦୁଇଟା ତୁନ୍ ହେଲେ ବି ପଖାଲ ଭାତଟା ଭଲ୍ ଲାଗ୍ସି। ଏଇଟା ପଖାଲ ଭାତଟା ବସେଇଛେ। ଆଉ ଏଇଟା ସାଇଡ଼୍ରେ ଅଛି ସୁରଷୋ ଶାଗ୍, ସୁରଷୋ ଶାଗ୍ ରାନ୍ଧୁଛେ, ଇଣ୍ଡକ୍ସନ୍ରେ ଆଜି ରାନ୍ଧୁଛେ। ଆଉ ଏଇଟା ଶାଗ୍କେ ପହଲା ସିଝେଇ ଦେଲି ଟିକେ ନୁନ୍ ଦେଇକରି। ଆଉ ଶାଗ୍ଟା ଏବେ ବାଦାମ ଆଉ ଟମାଟର ଦୁଇ ତିନିଟା ଦେଇଦେଇଛେ, ତାପରେ ଶାଗ୍କେ ଦେଇଦେମି। ଆଉ ସାଇଡ଼୍ରେ ରଖିଛେ କର୍ଲା, ଏଇଟା ହେଉଛି କର୍ଲା ଚିପ୍ସ ବନାମି। ଏଟାକେ ପତଲା ପତଲା କରି ଯାସି କାଟିଦେମି, ତାପରେ ଚିପ୍ସଟା ବନାମି। ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଇଁ ଚାଉଳଟା ବତୁରେଇକି ରଖିଥିଲି। ଆଜି ଯେହେତୁ କର୍ଲା ଚିପ୍ସ ବନାବାର ଥିଲା, ତ ସାଙ୍ଗେ ସାଙ୍ଗେ ଏଇଟା ଚାଉଳଟାକେ ବତୁରେଇ ଦେଲି। କର୍ଲା ଚିପ୍ସ ବନାବାର୍ ଲାଗି ବହୁତ ବେଲେ ବତୁରାଇନ, ପୁରା ବତୁରେଇ ଯିବାନ। ଆଉ ଏଇଟା ନା ଫ୍ରେଶ୍ କର୍ଲା, ପୁରା ଆଜି ତୁଲା କର୍ଲା ଏ, ପୁରା ଫ୍ରେଶ୍ ଫ୍ରେଶ୍ କର୍ଲା, ଫ୍ରେଶ୍ କର୍ଲା। ତ ଆଜି ଚିପ୍ସ ବନାମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକେ ଦେଖିବେ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ତ ଦେଖୁନ୍, ଏଇଟା ମୁଇଁ ବାହାରକେ କର୍ଲାଟା ଧରିକରି ପଲେଇ ଆସିଛେଁ। ଆଉ ଏଇଟା କର୍ଲାକେ ଏବେ ଛୋଟ ଛୋଟ କରି କାଟ୍ମି। ଆଉ ନା ଛୁରୀରେ କାଟିଲେ ଭଲ୍ ନି ହୁଏ, ଯେନ୍ଟାକି ଚକୁରେ, ସେଥିରେ ଟିକେ ଭଲ୍ ନି ହୁଏ। ମୋଟା ମୋଟା ହେବା ବେଲେ କର୍ଲା ଚିପ୍ସର କିଛି ମଜା ନେଇନ। ତ ହେଥିଲାଗି ପୁରା ପତଲା ପତଲା କରି, ଯତ୍ ପତଲା ପତଲା କାଟିବେ ନା, ତତ୍ ପୁରା ବଢ଼ିଆ ହେସି। କଞ୍ଚା କଞ୍ଚା ଯଦି କଞ୍ଚା ହେଇଯାଇଥିବା ଭିତରେ, ଯଦି ଟିକେ ମୋଟା ମୋଟାରେ କାଟିଦେବେ ବେଲେ ମୁଇଁ ହେଥିର୍ ଲାଗି ଛୁରୀରେ ମୁଇଁ ନି କାଟିନ, ଡାଇରେକ୍ଟ ମୁଇଁ ପଙ୍ଖିରେ ଏବେ କାଟିମି। ତ ଦେଖୁନ୍, ମୁଇଁ କର୍ଲାକେ ଇନ ଭଲ୍ ଭାବେ ଟିକେ ଟିକେ ଛୋଟ ଛୋଟ କରି ପତଲା ପତଲା କରି କାଟିଦେମି। ଚକୁରେ ମୁଇଁ କାଟିଥିତି, ବାକି ଚକୁରେ ସୁବିଧା ନି ହୁଏ, ହେଥିର୍ଲାଗି ମୁଇଁ ପନଖିରେ ଡାଇରେକ୍ଟ କାଟୁଛେଁ। ଆଉ ଏଥିରେ କାଟିଲେ ବହୁତ ସୁବିଧା ହେସି, ଆଉ ପୁରା ପତଲା ପତଲା ହିସାବେ କାଟିଟା ପାରମି। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। କାଟି ସାରିଲା ପରେ ମୁଇଁ ଛାନବାରଟା ବି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, କେଡ଼େ ସୁନ୍ଦର ପତଲା ପତଲା ମୁଇଁ କାଟିଦେଲି। ତ ଦେଖୁନ୍, ଯେନ୍ ଅରୁଆ ଚାଉଳଟା ମୁଇଁ ବତୁରେଇକି ରଖିଥିଲି, ଭଲ ଭାବେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଦୁଇରୁ ତିନି ବୁନ୍ଦ ସଫା ପାଣିରେ ଧୋଇଦେଲି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ମୁଇଁ ଏଥିରେ ନେଇଛେଁ ଅରୁଆ ଚାଉଳ, ଏଇଟା ଜିରା, ସୋରିଷ, ଲେସୁନ, ମିର୍ଚା। ଏଟାକେ ଭଲ ଭାବେ ପୁରା ଚିକନ ହିସାବେ, ପାଲିସ୍ ହିସାବେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଅଲରେଡ଼ି ଦେଲିନ। ତାପରେ ଦେଖୁନ୍, ଗୋଟେ ଜାଗାରେ ମୁଇଁ ଗୋଟେ କଡ଼େଇରେ ନେଲି ତାହାକେ, ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ଚାଉଲଟା। ଆର୍ ଏଥିରେ ନା କେନ୍ସି ବି ପାଉଡ଼ର ଗୁଣ୍ଡ ଆପଣମାନେ ୟୁଜ୍ କରିପାରିବେ, ମସଲା ପାଉଡ଼ର ମାନେ। ମୁଇଁ କିଛି ହେନ୍ତା ନେଇ ନେଇ, ଏଇଟା ନୁନ୍, ହଲ୍ଦି, କଲର୍ ବାଲା ମିର୍ଚା ପାଉଡ଼ର ଟିକେ ଆଉ ଆରାର ପାଉଡ଼ର ଚାମଚେ, ଯେହେତୁ ମୋର୍ ପାଖେ ଥିଲା ଆରାର ପାଉଡ଼ରଟା। ଅଧା ଲୋକ୍ ବେସନ ବି ଆଡ଼୍ କରିପାରସନ୍, ବାକି ଆପଣମାନଙ୍କର ଇଚ୍ଛା। ଆଉ ଏଟାକେ ଭଲ୍ ଭାବେ ମିକ୍ସ କରିଦେମି ପୁରା। ଆମେ ଜଷ୍ଟ ଖାଲି ହେତ୍କି ମସଲା ପାଉଡ଼ର ନେଇଛେ, ବେଶୀ କିଛି ଅଧିକା ନେଇ ନେଇ। ତାପରେ ତାକେ ଭଲ୍ ଭାବେ ମିକ୍ସ କରିଦେମା। ବେଶୀ ପତଲା କରିବେନି, ମୋଟା ହେଲେ ଚଲବା, ବାକି ପତଲା କରବେନି। ପତଲା ହେଲେ ତାର୍ କର୍ଲାଟା ପୁରା ଦିଶିଯିବା, ତାର୍ ଭିତରେ ରହି ନି ପାରେନ। ତ ତାପରେ ଦେଖୁନ୍, ଇନେ ରାଇସ୍ ଗୁଡ଼ା ମୁଇଁ ଭାଜିକି ରଖିଥିଲି, ତ ରାଇସ୍ ଗୁଡ଼ା ବି ପକେଇ ଦେଇଛେ। ରାଇସ୍ ଦେଇ ସାରିଲା ପରେ ଭଲ ଭାବେ ଫିର୍ ମିକ୍ସ କରିଦେମି। ଆଉ ଏନ୍ତା ଚିପ୍ସ ଛାଣିଲେ ନା ରାଇସ୍ ଯଦି ଆପଣମାନଙ୍କର ପାଖେ ଥିବା ତ ଦେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ତାପରେ ସବୁ କର୍ଲାକେ ଯେନ୍ ମୁଇଁ କାଟିକି ରଖିଥିଲି, ଧୋଇ ଧୁଆ କରି ରଖ୍ଲି। ତାପରେ ପାଣି ଛାନି ଦେଇଥିଲି। ପାଣି ଶୁଖି ସାରିଲା ପରେ ନା ଯେନ୍ ଅରୁଆ ଚାଉଳଟାକେ ଯେନ୍ ବାଟିକି ରଖିଥିଲି ମୁଇଁ ପେଷ୍ଟ, ତାହାକେ ଇନେ ଏଟା ବୁଥି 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 ସବୁ ଏଥିରେ ତେଲରେ ଛାଣିଦେମା। ଆଉ କର୍ଲା ଚିପ୍ସ କଲେ ନା ବେଶୀ ତେଲ୍ ନି ନେବେ, କାଏଁ କି ଅଲଗା ତୁନ୍ ମାନେ ରାନ୍ଧି ନି ହୁଏ। କର୍ଲାଟା ପିତା କରବାର୍ ନା, ହେଥିର୍ ଲାଗି କମ୍ ତେଲ୍ ନେଇଥିବେ। ଯଦି ବି ନାଇଁ ହେବା ବେଲେ ଆହୁରି ତେଲ୍ ଦେବେ। ତ ମୁଇଁ ହେନ୍ତା କମ୍ ତେଲ୍ ନେଇଛେ, ଯଦି ବି ଟିକେ ବଞ୍ଚିଲା ବେଲେ ବି କର୍ଲାରେ ଭାଜିଦେମି। ତ ଦେଖୁନ୍, ହେନ୍ତା କରି ଦେଇଦେବେ। ସବୁ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଦେଇଦେମା ଆଉ ପୁରା ଲାଲ୍ ତକ୍ ତାକେ ଛାଡ଼ିଦେମା। ଜଲ୍ଦି ହେଇଯିବା, ପୁରା ଅତି ଶୀଘ୍ର ହେଇଯିବା। ତ ଦେଖୁନ୍, ଇଆଡ଼େ ସିଆଡ଼େ ଟିକେ ବି ମୁଇଁ କରିଦେଲି। ବହୁତ ସୁନ୍ଦର ଦିଶୁଛି, ପୁରା ରେଡ୍ ରେଡ୍। ପଖାଲ ଭାତ ଖାଇବାର୍ ଲାଗି ବହୁତ ମଜା ଲାଗ୍ବା ପୁରା। ତ ଦେଖୁନ୍, ସବୁ ମୁଇଁ ଛାନିଦେଲି, ଯେତେ ବି ଥିଲା ସବୁ ମୁଇଁ ଛାନିଦେଲି। ଦେଖୁନ୍, କେତେ ସୁନ୍ଦର ହିସାବେ ପୁରା ଛାନିଛେଁ। ବେଶୀ ତେଲ ବି ନି ହେଇ, ପୁରା ବଢ଼ିଆ ହେଇଛେ। ପଖାଲ ଭାତ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ମେନଲି ପଖାଲରେ ଖାଇବାର୍ ଲାଗି ମୁଇଁ ବନେଇଛେଁ। କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖିପାରୁଥିବେ।
ହେ ଗାଇସ୍, ଆଜି ହଉଛି ଆମର ଛୁଟି ଆର୍ ଆମେ କରୁଛୁ ମସ୍ତି। ଆଉ ଆଜି ହଉଛି ନେତାଜୀ ଜୟନ୍ତୀ ଆଉ ବୀର ସୁରେନ୍ଦ୍ର ସାଏ ଆଉ ସୁଭାଷ ବୋଷଙ୍କର ଜନ୍ମଦିନ। ତ ଆମେ ସ୍କୁଲ ଯାଇଥିଲୁ, ପଲେଇ ଆସିଲୁ ନ। ଆଉ ଏଇଟା ନା ଲାଗେ।
ଦେଖୁନ୍, ମୋର୍ ଲାଡଲିର କେତେ ବାଲ୍ ଅଛି ଯେ। ବାକି ବାଲ୍ ଧରବାର୍ କେ ପସନ୍ଦ ନି କରବାର୍, କାଟିଦିଅ କାଟିଦିଅ ବୋଲଛେ। ମୁଇଁ କାଟମି କି ନି ଯେ ଆପଣମାନେ ମତେ କମେଣ୍ଟରେ କହିବେ ତ। କାଟଲେ ଭଲ୍ ହେବା କି ନି କାଟଲେ ଭଲ୍ ହେବା ଯେ।
ଆଜି ହଉଛି ନେତାଜୀ ଜୟନ୍ତୀ, ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଦୁଇଟା ଦେଖୁଛ ପଛଆଡ଼େ, ଦୁଇଟା କ୍ରାକ୍ ଦେଖିଲେ ଗୋ ପୁରା ଆମକୁ ହିରୋଇନ୍ ଭାବୁଛ।
ଆଉ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ?
ଆମର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ।
ଆଉ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍।
କଣ୍ଟିନ୍ୟୁ କାଣା କରିବି? କଣ୍ଟିନ୍ୟୁ ତ ସକାଳୁ କଲିନ।
ଏବେ ବି କଣ୍ଟିନ୍ୟୁ କଲେ ଫେର୍ ଗୋଟେ ବ୍ଲଗ୍ଟେ ବନେଇଦେମା।
କାଲି ଗୋଟେ ବ୍ଲଗ୍ ଆସବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରୁଛୁ ନା, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।